ଦକ୍ଷିଣ ଆଫ୍ରିକାର କ୍ଲିନ୍ ସୁଇପ୍ ଲକ୍ଷ୍ୟ। ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଆଜି ତୃତୀୟ ତଥା ଅନ୍ତିମ ଦିନିକିଆ ଖେଳାଯିବ। ସିରିଜ୍ ହାତଛଡ଼ା କରିସାରିଥିବା ଭାରତୀୟ ଦଳ ବିଜୟ ସହ ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରିବ। ଅନ୍ୟପଟେ ଘରୋଇ ଦଳ ପାଇଁ ସିରିଜ୍ ମୂଳପୋଛର ସୁଯୋଗ ରହିଛି। ପ୍ରଥମ ଦୁଇଟି ଦିନିକିଆରେ ଭାରତ ସବୁ ବିଭାଗରେ ବିଫଳ ହୋଇଥିଲା। ବ୍ୟାଟିଂ ଓ ବୋଲିଂ ବ୍ୟତୀତ ନେତୃତ୍ୱ ନେବାରେ ମଧ୍ୟ ସାଉଥ ଆଫ୍ରିକା ଅଧିନାୟକ ତେମ୍ବା ବଭୁମା ସଫଳ ହୋଇଛନ୍ତି। ଭାରତୀୟ ଦଳରେ ଆଜି ବଡ଼ ପରିବର୍ତ୍ତନ ଆଶା କରାଯାଉଛି। କିଛି ଖେଳାଳିଙ୍କୁ ବିଶ୍ରାମ ଦେଇ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିପାରେ। ଋତୁରାଜ ଗାଏକୱାଡ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ବୁମରାଙ୍କୁ ବିଶ୍ରାମ ଦେଇ ମହମ୍ମଦ ସିରାଜଙ୍କୁ ଖେଳାଇବାର ସୁଯୋଗ ମିଳିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ରହୁଛନ୍ତି। ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯଦି ଦକ୍ଷିଣ ଆଫ୍ରିକା କଥା କହିବା, କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ନେଇ ପଡ଼ିଆକୁ ଓହ୍ଲାଇବ, ଅନ୍ୟପଟେ ଭାରତ ସମ୍ମାନ ବଞ୍ଚାଇବାକୁ ବି ପ୍ରୟାସ ଜାରି ରଖିବ। ଆପଣ କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଭାରତ ପାଇଁ କଷ୍ଟକର ହେବ, କାରଣ ଭାରତର ଯୋଉ ମୋମେଣ୍ଟମ ହରେଇ ସାରିଛି, ଟେଷ୍ଟ ସିରିଜ ହାରିଲା ପରେ ଇଣ୍ଡିଆନ ଖେଳାଳିମାନଙ୍କ ପାଖରେ ଜୋଶ ଦେଖିବାକୁ ମିଳୁନି, ଯୋଉ ଜୋଶ ପାଇଁ ଇଣ୍ଡିଆନ ପ୍ଲେୟାର ମାନେ ଫେମସ। କ୍ୟାପ୍ଟେନ୍ସି ବହୁତ ଅର୍ଡିନାରୀ କରିଛନ୍ତି କେଏଲ ରାହୁଲ। ତେଣୁ ମତେ ଲାଗୁଛି ଭାରତ ପାଇଁ ସିରିଜ ବଞ୍ଚେଇବା ବା ସିରିଜ ତ ହାରି ସାରିଲାଣି, ସମ୍ମାନ ବଞ୍ଚେଇବା ବି କାଠିକର ପାଠ ହେବ ଆଜି।
ଆଜ୍ଞା, ସୁତ ରଥ, ବଭୁମାଙ୍କ ଆଗରେ ଭାରତୀୟ ବୋଲିଂ ଏବଂ ବ୍ୟାଟିଂ କେତେ ଦୂର ଟିକି ପାରିବ, ତା ଉପରେ ସମସ୍ତଙ୍କ ନଜର ରହୁଛି ଆଜି।
ଦେଖନ୍ତୁ, ଭାରତୀୟ ବ୍ୟାଟିଂ ଖାସ କରିକି ମିଡିଲ ଅର୍ଡର ଗୁଡାଏ ସମସ୍ୟା କ୍ରିଏଟ କରିଛି। ଓପନିଂ ଭଲ ପାଇଛନ୍ତି ଆମେ, 100 150 ପର୍ଯ୍ୟନ୍ତ ଆମେ ଯୋଡ ୱିକେଟ ହରାଉଛନ୍ତି। 20, 25, 30 ଓଭର ବେଳକୁ ଆମେ ପାଖାପାଖି 150 ଟାର୍ଗେଟ ପହଞ୍ଚୁଛନ୍ତି। ୟୁଜୁଆଲି 30 ଓଭରରେ ଗୋଟେ ଦଳ ଯାହା ସ୍କୋର କରେ, ନେକ୍ସଟ 20 ଓଭର ତାକୁ ଡବଲ କରିବା କଥା। କିନ୍ତୁ ମିଡିଲ ଅର୍ଡର ଖାସ କରିକି 5 ନମ୍ବର, 6 ନମ୍ବର, 7 ନମ୍ବର ବ୍ୟାଟ୍ସମ୍ୟାନ ମାନଙ୍କଠୁ ଯୋଉଭଳିଆ ଆସିବା କଥା ପ୍ରଦର୍ଶନ ଆସିପାରୁନି। ଶାର୍ଦୁଲ ଠାକୁର କିଛି କିଛି ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି, ମାନେ କିଛି କିଛି ବ୍ୟାଟିଂ କରିଛନ୍ତି, କିନ୍ତୁ ତା ଛଡା ଅନ୍ୟମାନଙ୍କ ପାଖରେ ଖାସ କରିକି ଶ୍ରେୟସ ଆୟର, ଆପଣଙ୍କର ଭେଙ୍କଟେଶ ଆୟର ଉଭୟ ଆମକୁ ନିରାଶ କରିଛନ୍ତି କହିବାକୁ ଗଲେ। ବୋଲିଂରେ ସେମିତି ଖାସ କରିକି ଅଶ୍ୱିନୀଙ୍କ ପାଖରୁ ସେମିତି କିଛି ଚମକ ଦେଖିବାକୁ ମିଳିନି। ଭାରତୀୟ ଓପନର ବୋଲର ମାନେ ଯୋଉଭଳିଆ ୱିକେଟ ମିଳିବା କଥା, ଭୁବନେଶ୍ୱର କୁମାରଙ୍କ ଠାରୁ ସପୋର୍ଟ ମିଳିବା କଥା, ମିଳିପାରୁନି। ଜସପ୍ରୀତ ବୁମରା ବୋଲିଂ କରୁଛନ୍ତି କିନ୍ତୁ ପ୍ରଭାବୀ ହେଇପାରୁନାହାନ୍ତି। ତେଣୁ ମୋ ମତରେ ସବୁ ବିଭାଗରେ ଭାରତ ପାଇଁ ସମସ୍ୟା ଅଛି।
ବିଲକୁଲ, ନିହାତି ଭାବରେ ନଜର ରହିବ ଏବଂ ଯୁବ ଖେଳାଳିଙ୍କୁ ଯାହା ଲାଗୁଛି ଯେ ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରି ଯୁବ ଖେଳାଳିଙ୍କୁ ଚାନ୍ସ ମିଳିପାରେ, ନଜର ରହିବ ଉପରେ। ବହୁତ ବହୁତ ଧନ୍ୟବାଦ ରୁଦ୍ର ରଥ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।